କମାଲ କରୁଛି କମଲ ହାସନଙ୍କ ଫିଲ୍ମ ବିକ୍ରମ। ସାଉଥ ସୁପରଷ୍ଟାର କମଲ ହାସନଙ୍କର ନୂଆ ଫିଲ୍ମ ବିକ୍ରମ ଏବେ ସିନେମା ହଲରେ ରିଲିଜ୍ ହୋଇଛି। ରିଲିଜ୍ ପରେ ଏହି ଫିଲ୍ମ ଧମାଲ କରୁଛି। ଅକ୍ଷୟ କୁମାରଙ୍କ ସମ୍ରାଟ ପୃଥ୍ୱୀରାଜକୁ ପଛରେ ପକାଇ ବିକ୍ରମ ରିଲିଜ୍ର 3 ଦିନ ଭିତରେ 150 କୋଟିର ଟାର୍ଗେଟକୁ ପାର କରିଛି। ଏହି ଫିଲ୍ମ ଦେଖିବାକୁ ସିନେମା ହଲରେ ଦର୍ଶକଙ୍କର ଭିଡ଼ ଜମୁଛି। ଏହି ଫିଲ୍ମକୁ ନେଇ ନିର୍ମାତା ବେଶ ଆଶାବାଦୀ ଥିବା ବେଳେ ଫିଲ୍ମ ମଧ୍ୟ ହିଟ୍ ସାବ୍ୟସ୍ତ ହୋଇଛି। ରିଲିଜ୍ର ପ୍ରଥମ ସପ୍ତାହରେ ହିଁ ବିକ୍ରମ ଜବରଦସ୍ତ ରୋଜଗାର କରି 150 କୋଟି କ୍ଲବରେ ସାମିଲ ହୋଇଛି। ତେବେ ଏହି ଫିଲ୍ମ କମଲ ହାସନଙ୍କ କ୍ୟାରିୟରର ସବୁଠାରୁ ବଡ଼ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଛି। ଲୋକେଶ କନଗରାଜଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ସୂର୍ଯ୍ୟଙ୍କର ଏକ କେମିଓ ବ୍ୟତୀତ ଫହଦ ଫାସିଲ ଓ ବିଜୟ ସେତୁପତି ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ବିକ୍ରମ ଫିଲ୍ମ ମାତ୍ର 3 ଦିନରେ 150 କୋଟି ଟଙ୍କାରୁ ଅଧିକ କଲେକ୍ସନ କରିଥିବା କଥା ଟ୍ରେଡ୍ ଟ୍ରାକର ସିଦ୍ଧାର୍ଥ ପିଲ୍ଲାଇ ସୋମବାର ଟ୍ୱିଟ୍ କରିଛନ୍ତି। ତେବେ କମଲ ହାସନ 67 ବର୍ଷରେ ପାଦ ଦେଇଥିଲେ ବି ତାଙ୍କ ଆକ୍ସନ ନୂଆ ନୂଆ ଅଭିନେତାଙ୍କ ଉପରେ ଭାରି ପଡୁଛି। 2018 ମସିହାରେ ସେ ଶେଷଥର ପାଇଁ ଫିଲ୍ମ ବିଶ୍ୱରୂପମରେ ନଜର ଆସିଥିଲେ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.